ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଶିବ ବଡ଼ କି ବିଷ୍ଣୁ ବଡ଼। ଏହି ପ୍ରଶ୍ନର ଉତ୍ତର ରାମାୟଣ ମଧ୍ୟରେ ଲୁଚି ରହିଛି। ଶିବ ବଡ଼ କି ବିଷ୍ଣୁ ବଡ଼, ଏହି ପ୍ରଶ୍ନଟି ଅନେକ ଥର ଶୁଣାଯାଏ, କିନ୍ତୁ ଉତ୍ତରଟି ରାମ ଓ ହନୁମାନଙ୍କ ମଧ୍ୟରେ ଲୁଚି ରହିଛି। ରାମ ହେଉଛନ୍ତି ବିଷ୍ଣୁଙ୍କ ଅବତାର ଏବଂ ହନୁମାନ ହେଉଛନ୍ତି ତାଙ୍କ ସେବକ, ଯିଏକି ଶିବଙ୍କ ଅବତାର। ଏହା ଶୁଣିଲେ ଲାଗେ ଯେ ଶିବ ଛୋଟ ଏବଂ ବିଷ୍ଣୁ ବଡ଼, କିନ୍ତୁ ଏହି ଭ୍ରମକୁ ଭାଙ୍ଗି ଦେଇଛି ରାମାୟଣର ଏକ ଅନ୍ୟ ପ୍ରସଙ୍ଗ। ଯେତେବେଳେ ରାମ ରାବଣ ଉପରେ ଆକ୍ରମଣ କରିବାକୁ ଯାଉଥିଲେ, ତା ଆଗରୁ ଶିବଙ୍କର ପୂଜା କରିଥିଲେ। ଭାବନ୍ତୁ, ବିଷ୍ଣୁଙ୍କ ଅବତାର ରାମ, ଯାହାଙ୍କ ସେବକ ହନୁମାନ ଶିବଙ୍କ ଅବତାର, ସେମାନେ ଦୁହେଁ ଏକାଠି ବସି ଶିବଙ୍କ ପୂଜା କରୁଛନ୍ତି। ଏହିଠାରେ ମାତ୍ର ଶିବ ଓ ବିଷ୍ଣୁଙ୍କ ଅବତାର ସହଯୋଗ କରିନାହାନ୍ତି। ରାମାୟଣରେ ଆଉ ଏକ ଅଦ୍ଭୁତ ଉଦାହରଣ ଅଛି, ପଞ୍ଚମୁଖୀ ହନୁମାନଙ୍କ କାହାଣୀ, ଯାହା ଆପଣଙ୍କୁ ରୋଚକ କରିଦେବ ଏବଂ ଜାଣିଲେ ଆପଣ ମଧ୍ୟ ବିସ୍ମିତ ହୋଇଯିବେ। ରାବଣ ଓ କୁମ୍ଭକର୍ଣ୍ଣଙ୍କ ଆଉ ଜଣେ ଭାଇ ଥିଲେ, ତାଙ୍କ ନାମ ହେଉଛି ଅହିରାବଣ, ଯିଏ ପାତାଳ ଲୋକର ରାଜା ଥିଲେ। ଅହିରାବଣ ତନ୍ତ୍ରମନ୍ତ୍ର ଓ କଳା ଯାଦୁରେ ପାରଙ୍ଗତ ଥିଲେ। ସେ ତାଙ୍କ ଶକ୍ତି ଦ୍ୱାରା ରାମ ଓ ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରି ପାତାଳ ଲୋକକୁ ନେଇଯାଇଥିଲେ। ସେଠାରେ ତାଙ୍କ ମୃତ୍ୟୁ ନିଶ୍ଚିତ ଥିଲା। ତାପରେ ହନୁମାନଙ୍କୁ କୁହାଗଲା ପାତାଳ ଲୋକକୁ ଯାଇ ରାମ ଓ ଲକ୍ଷ୍ମଣଙ୍କୁ ସୁରକ୍ଷିତ ଫେରାଇ ଆଣିବା। କିନ୍ତୁ ସେଠାରେ ଅହିରାବଣ ଏକ ଅସମ୍ଭବ ଯାଦୁ କରିଥିଲେ। ସେ ପାଞ୍ଚଟି ଦୀପ ଜଳାଇଥିଲେ ଏବଂ ସେହି ପାଞ୍ଚଟି ଦୀପର ଯେଉଁ ଶିଖା ଥିଲା, ଏକାଠି ଲିଭିଲେ ଯାଇ ମାତ୍ର ସେ ମହିରାବଣକୁ ବଧ କରିପାରିବେ, ନହେଲେ ମହିରାବଣର ବଧ ଅସମ୍ଭବ ଥିଲା। କିନ୍ତୁ ଏକ ମୁହଁରେ ପାଞ୍ଚ ଦିଗର ଦୀପ କିପରି ଲିଭାଇବେ? ସେହି ସମୟରେ ହନୁମାନ ପଞ୍ଚମୁଖୀ ରୂପର ଧାରଣ କରିଥିଲେ। ପୂର୍ବ ଦିଗ ହନୁମାନଙ୍କ ମୁହଁ ଥିଲା, ପଶ୍ଚିମରେ ଗରୁଡ଼, ଉତ୍ତରରେ ବରାହ, ଦକ୍ଷିଣରେ ନୃସିଂହ ଏବଂ ଉପରକୁ ଘୋଡ଼ା ମୁହଁ ଥିଲା। ପାଞ୍ଚଟି ମୁହଁ ସେତେବେଳେ ସେ ବାହାର କରିଥିଲେ। ହନୁମାନ ଏକାଠି ପାଞ୍ଚଟି ଦୀପ ଲିଭାଇଥିଲେ, ପାଞ୍ଚଟି ମୁଖରେ ଅହିରାବଣକୁ ବଧ କଲେ ଏବଂ ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରି ଫେରାଇ ଆଣିଥିଲେ। ସେହି ପାଇଁ ଯେତେବେଳେ କେହି କହେ ଶିବ ବଡ଼ କି ବିଷ୍ଣୁ ବଡ଼, ତେବେ ଏହି କାହାଣୀଟି ନିଶ୍ଚିତ ତାଙ୍କୁ ଶୁଣାନ୍ତୁ ଏବଂ କୁହନ୍ତୁ କି ଶିବ ଏବଂ ବିଷ୍ଣୁ ଅଲଗା ନୁହନ୍ତି। ଭକ୍ତି ଯେଉଁଠି, ଭଗବାନ ସେଇଠି। ଭକ୍ତିରେ କୁହନ୍ତୁ ହର ହର ମହାଦେବ, ଜୟ ଶ୍ରୀରାମ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Signing off, thank you.